ସନ୍ଧ୍ୟା ରାଗିଣୀ ଧାରାବାହିକରେ ହିରୋ କିଏ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଲିଉଡ ଷ୍ଟାର ଗସିପ୍କୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆସିବାକୁ ଯାଉଛି ଜି ସାର୍ଥକରେ ନୂଆ ଧାରାବାହିକ ସନ୍ଧ୍ୟା ରାଗିଣୀ। ଏଥିରେ ରାଗିଣୀ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ରଥ। ଏହା ପୂର୍ବରୁ ଅଭିନେତ୍ରୀ ପ୍ରିୟଙ୍କା ରଥ କୁଆଁରୀ ବୋହୂ ସିରିଏଲ ଆଉ ତାପରେ ଷ୍ଟାର କିରଣ ଚ୍ୟାନେଲରେ କିଏ ପର କିଏ ଆପଣାର ସିରିଏଲରେ ମଧ୍ୟ ନଜର ଆସିଥିଲେ। ଏବଂ ଦ୍ୱିତୀୟ ଅଭିନେତ୍ରୀ ଭାବରେ ଅଭିନୟ କରିଛନ୍ତି ଅଭିନେତ୍ରୀ ହିତେଶା ବାଗ। ହିତେଶା ଚର୍ଚ୍ଚିତ ଦୁର୍ଗା ସିରିଏଲରେ ସ୍ମୃତିଙ୍କ ଭୂମିକାରେ ଅଭିନୟ ମଧ୍ୟ କରିଥିଲେ। ତେବେ ଏହି କାହାଣୀଟି ଆରମ୍ଭ ହେବା ଆଗରୁ ଏହାର ମୁଖ୍ୟ କାହାଣୀ ଅଟେ ଦୁଇ ନାୟିକା। ତେବେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ନାୟିକାମାନଙ୍କର ହିରୋ କିଏ? ଏବେ ଏହା ସ୍ପଷ୍ଟ ହେଇନାହିଁ କି ଦୁଇ ନାୟିକାର ହିରୋ ଏବେ କିଏ ଅଛନ୍ତି। ଆପଣମାନେ କେଉଁ ହିରୋଙ୍କୁ ଦେଖିବାକୁ ଚାହୁଁଛନ୍ତି ଦୁଇ ନାୟିକାଙ୍କ ବିପକ୍ଷରେ? ତେବେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିନେତା ଜ୍ୟୋତି। ଜ୍ୟୋତିଙ୍କ ଲୋକପ୍ରିୟତା ମଧ୍ୟ ଅଧିକ, ତେଣୁ ଏହି ସିରିଏଲରେ ଜ୍ୟୋତିଙ୍କୁ ମୁଖ୍ୟ ନାୟିକା ଭାବରେ ଦେଖିବାକୁ ଚାହୁଁଛନ୍ତି ଦର୍ଶକମାନେ। ତେବେ ଦ୍ୱିତୀୟ ନମ୍ବରରେ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ଅଭିନେତା ରିଷିଙ୍କୁ। ରିଷିଙ୍କ ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସେ। ନମ୍ବର 3ରେ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ଅଭିନେତା ଅଭିଜିତଙ୍କୁ, ଯିଏକି ସାଥିରେ ସିରିଏଲରେ ଅଭିନୟ କରିଥିଲେ ଅମ୍ବରଙ୍କ ଚରିତ୍ରରେ। କୌଣସି କାରଣବଶତଃ ଅଭିଜିତ ସେଇ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆପଣମାନେ ଅଭିଜିତଙ୍କୁ ସନ୍ଧ୍ୟା ରାଗିଣୀ ସିରିଏଲରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। କେଉଁ ଅଭିନେତାମାନଙ୍କୁ ଅଭିନେତ୍ରୀଙ୍କର ବିପକ୍ଷରେ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବେ।